ଉତ୍କର୍ଷ ଫାଉଣ୍ଡେସନ କୋର୍ସର ଚତୁର୍ଥ ଦିବସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସଂଖ୍ୟାର ବିସ୍ତୃତ ପ୍ରଣାଳୀରେ ଭାଗ କରିବା ଏବଂ ବଣ୍ଟନ ନିୟମ ସାହାଯ୍ୟରେ ଭାଗ ବା ହରଣ ପ୍ରକ୍ରିୟାକୁ ବୁଝିବା। ତେବେ ଆସ, ଆମେ ହରଣ ପ୍ରକ୍ରିୟାକୁ କିପରି ସହଜରେ କରିପାରିବା ତାହେଲେ ଜାଣିବା। ପ୍ରଥମେ ସ୍ଥାନୀୟ ମାନ ନେଇ ଆମେ ଭାଗ କରିବା। ମନେକର 52 ରୁପିସ୍ ବା 52 ଟଙ୍କାକୁ ତୁମେ ଚାରି ଜଣଙ୍କ ମଧ୍ୟରେ ବାଣ୍ଟିବାକୁ ଚାହୁଁଛ। 52କୁ ଆମେ ବିସ୍ତାର କରି ଲେଖିବା 50 ଯୋଗ 2। ଟଙ୍କାରେ ଦେଖିଲେ ଆମେ ଦେଖିବା ଯେ ଆମ ପାଖରେ 5ଟି 10 ଟଙ୍କିଆ ଓ 2ଟି 1 ଟଙ୍କିଆ ଅଛି। ଆମେ ଏହାକୁ ସହଜରେ ଚାରି ଜଣଙ୍କୁ ବାଣ୍ଟି ପାରିବା। ସେଥିପାଇଁ ଆମେ କ'ଣ କରିବା? ଗୋଟିଏ ଲେଖା 10 ଟଙ୍କିଆ ନୋଟ ଚାରି ଜଣଙ୍କୁ ଦେବା, ଅର୍ଥାତ୍ ଚାରି ଜଣଙ୍କୁ 10 ଟଙ୍କା ଲେଖାଏଁ ଦେଲେ। ଚାରି ଜଣ 10 ଟଙ୍କା ଲେଖାଏଁ ପାଇଲା ପରେ ଆମ ପାଖରେ ଆଉ ଗୋଟିଏ 10 ଟଙ୍କିଆ ନୋଟ ରହିଲା ଏବଂ 2ଟି 1 ଟଙ୍କିଆ ମୁଦ୍ରା ରହିଲା। ଏହି ଏକଟି 10 ଟଙ୍କିଆକୁ ଆମେ ଚାରି ଜଣଙ୍କ ଭିତରେ ବାଣ୍ଟିବା ପାଇଁ ତାକୁ 10ଟି 1 ଟଙ୍କିଆରେ ପରିବର୍ତ୍ତିତ କଲେ। ତେବେ ଆମ ପାଖରେ ଆମେ ପାଇଲେ 12ଟି 1 ଟଙ୍କିଆ ମୁଦ୍ରା ଆମେ ପାଇଲେ। ଏହାକୁ ଯଦି ଆମେ ଚାରି ଜଣଙ୍କୁ ବାଣ୍ଟିବା, ପ୍ରତ୍ୟେକ 3 ଟଙ୍କା ଲେଖାଏଁ ପାଇବେ। ପୂର୍ବରୁ 10 ଟଙ୍କା ଲେଖାଏଁ ପାଇଥିଲେ, ବର୍ତ୍ତମାନ 3 ଟଙ୍କା ଲେଖାଏଁ ପାଇଲେ। ତେବେ ପ୍ରତ୍ୟେକ ସମୁଦାୟ 13 ଟଙ୍କା ଲେଖାଏଁ ପାଇଲେ। ଏହାକୁ ଆମେ ହରଣ ପ୍ରକ୍ରିୟାରେ କିପରି ଲେଖିବା ଦେଖ। ଆମେ ଯଦି 52କୁ 4ରେ ହରଣ କରିବା, 52କୁ 4ରେ ହରଣ କରିବା, 4 ଗୁଣନ 1 10 ସମାନ 4 ଗୁଣନ 1 10 ହେଲା 4 10। ତାପରେ 52ର 5 ଦଶରୁ 4 ଦଶ ବିୟୋଗ କଲେ ରହିଲା ପୁଣି 1 ଦଶ। ଏହି 1 ଦଶ 10 1 ସହିତ ସମାନ। 52ରୁ ପୁଣି 2 1 ଆଣିଲେ, ଓହ୍ଲାଇ ଆଣିଲେ, ସମୁଦାୟ ପାଇଲେ 12 1। 4 ଗୁଣନ 3 1 ସମାନ 12 1। ଏହି 12 1କୁ ପୂର୍ବ 12 1ରୁ ବିୟୋଗ କଲେ ଭାଗଶେଷ ରହିଲା 0। ତେଣୁ ଆମର ଭାଗଫଳ ହେଲା 1 ଦଶ ବା 10 ଯୋଗ 3 1। ତେଣୁ ସମୁଦାୟ ଭାଗଶେଷ ହେଲା 13। ବର୍ତ୍ତମାନ ବଣ୍ଟନ ନିୟମ ସାହାଯ୍ୟରେ ଭାଗକ୍ରିୟା ଦେଖିବା। ମନେକର 468କୁ ଆମେ 6 ଦ୍ୱାରା ଭାଗ କରିବା। 468କୁ ବାଣ୍ଟି ବା ଭାଗ କରି ଲେଖିବା 400 ଯୋଗ 60 ଯୋଗ 8। ଏହାକୁ ଆମେ 6 ଦ୍ୱାରା ଭାଗ କରିବା। 6ର 10 ଗୁଣ ହେଉଛି 60। ଆମେ ଯଦି ପଣିକିଆରେ ଦେଖିବା, ପୁଣି 60ର 2 ଗୁଣ 120, 60ର 3 ଗୁଣ 180। ଏହିପରି ଆମେ ଦେଖୁଛେ ଯେ 60ର 6 ଗୁଣ ହେଉଛି 360। 360 400 ଠାରୁ ଛୋଟ, କିନ୍ତୁ 60ର ଯଦି 7 ଗୁଣ ଆମେ ନେଇଯିବା, ଏହା ହେବ 420, ଯାହାକି 400ରୁ ବଡ଼ ହୋଇଯିବ। ଅର୍ଥାତ୍ 400କୁ 6ରେ ଭାଗ କଲେ ଆମେ କେବଳ 360 ପର୍ଯ୍ୟନ୍ତ ନେଇପାରିବା। ତେଣୁ ଆମର ଭାଗଫଳ ହେବ 60 ଏବଂ 400ରୁ 360 ବିୟୋଗ କଲେ ଆମର ଭାଗ ଶେଷ ରହିଗଲା 40। ତେବେ ପୁଣି ଆମେ 400 ସହିତ ଯଦି ଏଇ ଯୋଉ 40 ରହିଗଲା ଆଉ 60 ନେବା, ତେବେ ଆମର ସମୁଦାୟ ହେଲା 100। ପୁଣି ଆମେ ଜାଣିଛେ 6 ଗୁଣନ 15 ହୁଏ 90। ସେହିପରି ଆମେ ଗୁଣନ କରି କରି ଗଲେ 6 ଗୁଣନ 15 ହେଉଛି 90। 100ରୁ ଆମେ ଯଦି 90 ବିୟୋଗ କଲେ, ନେଇଗଲେ, ତେବେ ବାକି ରହିବ 10। ଆହୁରି ଆଗରୁ ଥିବା ବାକି ଥିଲା 8, ଏଇ 8କୁ ନେଲେ ଆମେ ସମୁଦାୟ ହେଇଗଲା ଆମର 18। 6କୁ 3ରେ ଗୁଣନ କଲେ ଆମର ଗୁଣଫଳ ହୁଏ 18। ତେଣୁ ଏବେ 18ରୁ 18 ବିୟୋଗ କଲେ ଭାଗଶେଷ ହେଲା 0। ତେଣୁ ସମୁଦାୟ ଆମର ଭାଗଫଳ କେତେ ହେଉଛି? 78 ହେଉଛି। 60 ଯୋଗ 15 ଯୋଗ 3 ଭାଗଫଳ ହେଲା 78 ଏବଂ ଭାଗଶେଷ ହେଲା 0। ତେଣୁ 468 ହରଣ 6 ଆମେ ପାଇଲେ 78। ଆଜି ଆମେ ଦୁଇଟି ଉପାୟରେ ଭାଗକ୍ରିୟା ଶିଖିଲେ ବା ହରଣ କରିବା ଶିଖିଲେ। ପ୍ରଥମେ ତୁମେ 345କୁ 3ରେ ଭାଗ କରି ଅଭ୍ୟାସ କର। ଏହାକୁ ତୁମେ ସଂଖ୍ୟାର ସ୍ଥାନୀୟ ମାନ ନେଇ ଭାଗ କରିବ ଏବଂ 288କୁ 8 ଦ୍ୱାରା ଭାଗ କର। ବଣ୍ଟନ ନିୟମ ସାହାଯ୍ୟରେ ଏହି ଭାଗ କ୍ରିୟାଟି କରିବ।
ଏହିପରି ତୁମେ କିଛି ସଂଖ୍ୟାକୁ ନେଇ ଭାଗ କ୍ରିୟାର ଅଭ୍ୟାସ କର, ତେବେ ସହଜରେ ଏବଂ ଖୁବ୍ ଶୀଘ୍ର ତୁମେ ହରଣ କରିପାରିବ। ଆଉ ତୁମେ ତୁମ ଉତ୍କର୍ଷ ବହିରେ ଥିବା କାର୍ଯ୍ୟଫର୍ଦ୍ଦ 4ରେ ଥିବା ପ୍ରଶ୍ନ ଗୁଡ଼ିକ ମଧ୍ୟ ସମାଧାନ କରିବ। ତେବେ ଆଜିର ପାଠ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।